ଓଡ଼ିଶାକୁ ଛୁଟୁଛି ନିବେଶ। ତୃତୀୟ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ମାଇଲଷ୍ଟୋନ୍। କନକ୍ଲେଭରେ ଶୁକ୍ରବାର 10ଟି ସେକ୍ଟୋରାଲ ସେସନ୍ ଅନୁଷ୍ଠିତ ହୋଇଛି। ଏମଏସଏମଇ କ୍ଷେତ୍ରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କମ୍ପାନୀ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ଲାଷ୍ଟିକ୍, ପ୍ୟାକେଜିଂ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ଅଧିକ ହେବ ନିବେଶ। ଏଥିପାଇଁ ଏକାଧିକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଓ ଶିଳ୍ପ ସଚିବ ହେମନ୍ତ ଶର୍ମା ଏହି ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ନୂଆ ଶିଳ୍ପନୀତି ଓ ପ୍ରୋତ୍ସାହନ ସମ୍ପର୍କରେ ମତ ରଖିଥିଲେ।
ଆଇଓସିଏଲ୍ ଯେଉଁଟା ମଦର ପ୍ଲାଣ୍ଟ ଅଛି ଆଉ ଆମର ଯେଉଁ ଫର୍ଟିଲାଇଜର ପ୍ଲାଣ୍ଟ ଇଫକୋ ଆଉ ପିପିଏଲ୍ ଅଛି, ୟା ଦେହରୁ ଯାହା ବାଇ ପ୍ରଡ଼କ୍ଟ ବାହାରୁଛି ତାକୁ ନେଇକି ଆମେ କେମିତି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପେଟ୍ରୋକେମିକାଲ କରିପାରିବା, ବୋତଲର ଠିପିଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଆମେ କରିପାରିବା। ଅଲରେଡ଼ି ଯାହାଙ୍କ କମ୍ପାନୀ ଚାଲୁଛି ସେମାନେ ଆସିଥିଲେ, ସେମାନେ ମଧ୍ୟ ପ୍ରେରଣା ଦେଲେ ଆଉ କିଭଳି ଭାବରେ ବିଜନେସ୍ କରାଯାଇପାରିବ ତା ମଧ୍ୟ ସମସ୍ତ ବିଷୟରେ ଆଲୋଚନା ହେଲା।
ଯେଉଁମାନେ ପ୍ରସ୍ପେକ୍ଟିଭ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ଅନେକ ଗୁଡ଼ିଏ ଇନସେଣ୍ଟିଭ୍ସ ଦେଉଛୁ, ଯେମିତିକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ିରେ 40% ଅର୍ 50 କରୋଡ଼୍ସ, 50 କୋଟି ପର୍ଯ୍ୟନ୍ତ ତାଙ୍କୁ ସେଇଥିରେ ଇନସେଣ୍ଟିଭ୍ ସପୋର୍ଟ ଦିଆଯିବ। ଆଉ ଗୋଟେ ହେଲା ଯେ ଏମ୍ପ୍ଲୟମେଣ୍ଟ ସବସିଡ଼ି ଆସିଷ୍ଟାନ୍ସ ଦିଆଯାଉଛି, ଯେଉଁଥିରେ କି ଗୋଟେ କମ୍ପାନୀ ଯଦି ଜଣେ ମେଲ୍ ୱାର୍କର ସେଥିରେ ଲଗେଇବେ, ତାଙ୍କୁ 5,000 ଟଙ୍କା ପର ମନ୍ଥର ସବସିଡ଼ି ସରକାର ଦେବେ।
ସ୍କିଲ୍ ଇନ୍ ଓଡ଼ିଶା, ଅର୍ଥାତ୍ ଓଡ଼ିଶାରେ ଦକ୍ଷତା ଭିତ୍ତିକ ଯେଉଁ ମାନବ ସମ୍ବଳ ରହିଛି ତା କିଭଳି ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ଓଡ଼ିଶାରେ ଅଧିକରୁ ଅଧିକ କୁଶଳୀ ବ୍ୟକ୍ତି କେମିତି ସାମ୍ନାକୁ ଆସୁଛନ୍ତି, ତା ଉପରେ ମଧ୍ୟ ଏକ ସେସନ୍ ଅନୁଷ୍ଠିତ ହୋଇଥିଲା।
ମେକ୍ ଇନ୍ ଓଡ଼ିଶାର ତୃତୀୟ ଦିନ ଫୋକସ୍ରେ ଥିଲା ଟେକ୍ସଟାଇଲ୍, ପେଟ୍ରୋକେମିକାଲ, ପ୍ଲାଷ୍ଟିକ୍ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ଟେକ୍ସଟାଇଲ୍ କ୍ଷେତ୍ରରେ ପ୍ରାୟ 2000 କୋଟି ଟଙ୍କା ପୁଞ୍ଜିନିବେଶ ଲାଗି ନିବେଶକ ଆଗ୍ରହ ଦେଖାଇଛନ୍ତି। ଇଣ୍ଡୋରାମା କମ୍ପାନୀ ଓଡ଼ିଶାରେ ସ୍ପିନିଂ ମିଲ୍ ବସାଇବାକୁ ଯୋଜନା କରିଛି। ଏଥିପାଇଁ 700 କୋଟି ଟଙ୍କା ନିବେଶ ହେବ। ସେହିପରି ଜକି ବ୍ରାଣ୍ଡ ନାମରେ ପରିଚିତ ପେଜ୍ ଇଣ୍ଡଷ୍ଟ୍ରିଜ୍ ରାମଦାସପୁରରେ ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ପ୍ରାୟ 400 କୋଟି ଟଙ୍କା ନିବେଶ କରିବ। ଏବେ ରାମଦାସପୁରରେ 510 କୋଟି ଟଙ୍କା ପୁଞ୍ଜି ନିବେଶରେ ଜକି ଇନରୱେର ପ୍ରକଳ୍ପ ସ୍ଥାପନ କରୁଛି, ଯାହା ଆସନ୍ତା ଏପ୍ରିଲରୁ କାର୍ଯ୍ୟକ୍ଷମ ହେବ।
ବର୍ତ୍ତମାନ ଆମେ ଦାନା ବାହାର କରୁଛୁ, reprocessing granules out of waste plastics, and we are right now successfully produced more than 7 categories of granules out of the waste plastics, which is being ସେଟା ବର୍ତ୍ତମାନ ଆମେ ଓଡ଼ିଶାରେ ହିଁ ବିକ୍ରି କରୁଛୁ। ଆମେ ଓଡ଼ିଶା ବାହାରକୁ ଗୋଟିଏ ବି ଦାନା ବିକ୍ରି କରିନାହୁଁ। ସବୁ ଓଡ଼ିଶାର ମୋଲ୍ଡିଂ ଫ୍ୟାକ୍ଟ୍ରି ସକ୍ସେସଫୁଲି ଚାଲିଛି।
ଓଡ଼ିଶାରେ ମାଇନ୍ସ, ମେଟାଲ, ଷ୍ଟିଲ୍ ଏସବୁ କ୍ଷେତ୍ରରେ ଆମେ ଦୀର୍ଘ ବର୍ଷ ଧରି ବଡ଼ ନିବେଶ ଦେଖିଛନ୍ତି, କିନ୍ତୁ ଫୁଡ୍ ପ୍ରୋସେସିଂ ହେଲା, ପ୍ଲାଷ୍ଟିକ୍ ହେଲା, ଆପଣଙ୍କର ଏଗ୍ରି ମାର୍କେଟିଂ ହେଲା, ଆପଣଙ୍କର ଟେକ୍ସଟାଇଲ୍ ହେଲା, ଏସବୁ ଯେଉଁ କ୍ଷେତ୍ର ରହିଛି ଯେଉଁଠି ନିବେଶର ସମ୍ଭାବନା ଅଧିକ ରହୁଛି, ସେ ଉପରେ ବିସ୍ତୃତ ଭାବରେ ଆଜିର କାର୍ଯ୍ୟକ୍ରମରେ ଚର୍ଚ୍ଚା ହୋଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜିତ ହୋଇଥିଲା ଏଡିଟର୍ସ ମିଟ୍। ଉଦ୍ୟୋଗରୁ ଉନ୍ନତି ଶୀର୍ଷକର ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ। ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ ଅଧ୍ୟକ୍ଷତା କରିଥିଲେ। ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି।